ଏମିତି କଲ ଭାଉଜ? କାହିଁକି ତମେ ମୋ ପାଇଁ ନିଜ ଜୀବନଟାକୁ ନଷ୍ଟ କରିଦେଲ?
ଆଜି ଯେଉଁ ରଙ୍ଗମହଲ କାର୍ଯ୍ୟକ୍ରମ ଯାତ୍ରା ଏଠି ପଡ଼ିଛି, ତ ଆପଣଙ୍କର ଏଥିରେ ଚରିତ୍ରଟା କ'ଣ ଅଛି, ଅଭିନୟ କ'ଣ ଅଛି, ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଦୀପ ସାହା, ସମସ୍ତଙ୍କୁ ପ୍ରଣାମ କରୁଛି। ଆଉ ଯଦି ପଚାରିଲେ ଆପଣ କି ରଙ୍ଗମହଲରେ ମୋର ଚରିତ୍ର କ'ଣ ପଡ଼ିଛି, ଆମର 5ଟା ନାଟକ ହେଉଛି, ସବୁ ନାଟକରେ ମୋର ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଅଛି ସବୁ। ଆଉ ଆଜିକା ନାଟକ ହେଉଛି ଚାଲିବା ଆଗରୁ ବାଟ ସରିଲା। ଏଇଟା ଗୋଟେ ବହୁତ ବଢ଼ିଆ ନାଟକ, ପୁରା ଫ୍ୟାମିଲି ଡ୍ରାମା। ଆଉ ଏଇଥିରେ ବହୁତ କିଛି ମାନେ ୟୁନିକ୍ ୟୁନିକ୍ ଜିନିଷ ସବୁ ଅଛି। ତା ଛଡ଼ା ମୋ କ୍ୟାରେକ୍ଟର କଥା ଯଦି କହିବି, ଏଇଠି ମୁଁ ଯେତେଟା ସିନ୍ ବାହାରୁଛି ଗୋଟେ ଗୋଟେ ସରପ୍ରାଇଜ୍ କ୍ୟାରେକ୍ଟର ନେଇକି ଆସୁଛି, ପୁରା ମଚ୍ ମଚ୍ ସରପ୍ରାଇଜିଂ କ୍ୟାରେକ୍ଟର। ଫାର୍ଷ୍ଟ ଆସୁଛି ଗୋଟେ ଚୁଲବୁଲିଆ କଲେଜ ଗୋଇଂ ବୟ, ଦେନ୍ ମୁଁ ଆସୁଛି ପୁରା ମଚ୍ ମୋର୍ ପ୍ୟାଥେଟିକ୍। ତାପରେ ପୁଣି ବାହାରୁଛି ମାନେ ଲୋକ ଭାବୁଥିବେ ଇଏ ଭଲ ହେଇଥିବ, ବଟ୍ ସାଇଲେଣ୍ଟ କିଲର ଯେଉଁ କହନ୍ତି, ହଠାତ୍ ନେଗେଟିଭ୍ ହେଇଯାଉଛି, ପୁରା ମଚ୍ ମୋର୍ ନେଗେଟିଭ୍। ଦେନ୍ ପୁଣି ଆଉ ଥରେ ପଜିଟିଭ୍ ହେଉଛି। ସେମିତି ପଜିଟିଭ୍ ନେଗେଟିଭ୍ ଚୁଲବୁଲିଆ ଏମିତି ସବୁ ପ୍ରକାର ଜିନିଷ ମିଶେଇକି କ୍ୟାରେକ୍ଟରଟା ବନା ହେଇଛି।
ସେଇ ଆପଣଙ୍କର ଫେଭରେଟ୍ ଯେଉଁଟାକି ଅଛି ଡାଇଲଗ୍, ଆମ ଦର୍ଶକ ପାଇଁକା ମନକୁ ଛୁଇଁଲା ଭଳିଆ ସେଇଭଳି ଗୋଟେ ଡାଇଲଗ୍ ଆପଣଙ୍କ ତରଫରୁ ମନ ପସନ୍ଦିଆ ଗୋଟେ ହଉ।
ଆକ୍ଚୁଆଲି ଆପଣ ଡାଇଲଗ୍ କଥା କହିଲେ ତ ମୁଁ କହିବି କି ଯଦି ଗୋଟେ ମାଆକୁ ପଚରାଯାଏ କି ଆପଣଙ୍କର କେଉଁ ପିଲାଟା ଭଲ, ତାହେଲେ ମା କେବେ ବି କହିବନି ମୋର ଏଇ ପିଲାଟା ଖରାପ ଆଉ ଏଇ ପିଲାଟା ଭଲ, କାହିଁକିନା ସିଏ ହେଉଛି ମା। ସେମିତିଆ ମୋତେ ଯଦି ପଚରାଯାଏ କି ତୁମ ପାଇଁ କେଉଁ ଚରିତ୍ରଟା ଭଲ, ମୁଁ ଯେହେତୁ କରୁଛି ମୋ ପାଇଁ ସବୁ ଚରିତ୍ର ଭଲ। ଯଦି ଭଲ ନ ଲାଗିଥାନ୍ତା ମୁଁ କେବେ ବି ତାକୁ ଦର୍ଶକମାନଙ୍କ ସାମ୍ନାକୁ ନେଇକି ଯାଇପାରିନଥାନ୍ତି କି ଷ୍ଟେଜ୍ରେ କହିପାରିନଥାନ୍ତି ଦୁଇ ପଦ ସେଇ ବାବଦରେ। ତ ମୋତେ ସବୁ ଚରିତ୍ର ଭଲ ଲାଗେ, ସବୁ ଡାଇଲଗ୍ସ ବହୁତ ଭଲ ଲାଗେ। ଆଉ ସବୁ ନାଟକରେ ଅଲଗା ଅଲଗା ଡାଇଲଗ୍ସ ଅଛି, ବଟ୍ ଆଜିର ନାଟକର ଡାଇଲଗ୍ସ ମୁଁ ଆପଣଙ୍କୁ କହିକି ଶୁଣାଉଛି। ଆଜି ନାଟକର ଡାଇଲଗ୍ ହେଉଛି ଚାଲିବା ଆଗରୁ ବାଟ ସରିଲା ନାଟକ। କାହିଁକି ଏମିତି କଲ ଭାଉଜ? କାହିଁକି ତମେ ମୋ ପାଇଁ ନିଜ ଜୀବନଟାକୁ ନଷ୍ଟ କରିଦେଲ? ଥାଉ, ମୁଁ ଛୋଟ ପିଲା ନୁହେଁ ଯେ ତମେ ମୋତେ ବୁଝେଇଦେବ। ଆରେ ମୋ କ୍ୟାରିୟର ନଷ୍ଟ ହେଇଗଲେ ତମର କ'ଣ ଯାଉଥିଲା? କାହିଁକି ଦୋଷ ନ କରିବି ନିଜକୁ ନିଜେ ଏତେ ବଡ଼ ଦୋଷୀ ସଜେଇଦେଲ ଆଉ ଏତେ ବଡ଼ ମିଛ କଥା କହି କି ପୁଣ୍ୟ ମିଳିଲା ତମକୁ? କ'ଣ ମିଳିଲା? କେବଳ ମାଡ଼, ଗାଳି, ନିନ୍ଦା, ଅପବାଦ ଏଇଆ ନା? ଭାଉଜ, ନାରୀ ତ୍ୟାଗରେ ବିଶ୍ୱାସ କରେ ଏ କଥା ମୁଁ ଶୁଣିଥିଲି, ହେଲେ ସେଇ ନାରୀ ଯେ ଆଉ କାହା ଜୀବନ ବଞ୍ଚେଇବା ପାଇଁ ନିଜ ଜୀବନକୁ ବଳି ପକେଇ ଦେଇପାରେ, ସେ କଥା ତମେ ଆଜି ମୋତେ ବୁଝେଇଦେଲ। କୁହ ଭାଉଜ, ସତରେ କ'ଣ ମୁଁ ତମ ସହିତ ସେଦିନ ହୋଟେଲକୁ ଯାଇଥିଲି? ଆଉ ଯଦି ଯାଇନଥିଲି ତାହେଲେ ହୋଟେଲ ରେଜିଷ୍ଟରକୁ ଆମ ଦୁଇ ଜଣଙ୍କ ନାଁ ଗଲା କେମିତି? ସୋ ଏଇ ଟାଇପ୍ର ଡାଇଲଗ୍ ସବୁ ଅଛି। ଆଉ ଏଇଟା ମୁଁ ହାଫ୍ କହିଲି, ପୁରା କହିଦେଇଥାନ୍ତି, ବଟ୍ ଯଦି ମୁଁ ପୁରା କହିଦେବି ନା ତ ଆପଣଙ୍କୁ ସେତେ ମଜା ଲାଗିବନି ଷ୍ଟେଜ୍ରେ ଦେଖିବା ପାଇଁ। କଥାରେ ଅଛି କିଛି କୁଛ ଶାଦି ସେ ପହଲେ ତ କୁଛ ଶାଦି କେ ବାଦ, ଯେମିତି ସେ ଟାଇପ୍ର। କିଛି ଆପଣ ବାଇଟ୍ସରେ ଦେଖିଲେ ଆଉ କିଛି ଅନ୍ ଷ୍ଟେଜ୍ ଦେଖିବେ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ ରଙ୍ଗମହଲକୁ ଦେଖନ୍ତୁ। ଏ ବର୍ଷ ରଙ୍ଗମହଲ ଆପଣମାନେ ଜାଣିଥିବେ ବି, ରଙ୍ଗମହଲରେ ବହୁତ ସବୁ ୟଙ୍ଗ ୟଙ୍ଗ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ଅଛନ୍ତି। ବାକି ଯେଉଁମାନେ ସମସ୍ତେ ଅଛନ୍ତି ବହୁତ ଟ୍ୟାଲେଣ୍ଟେଡ଼, ବହୁତ ବଢ଼ିଆ ଆର୍ଟିଷ୍ଟ ସବୁ। ଆଉ ଆପଣମାନେ ଜାଣି ଖୁସି ହେବେ ଯେ ନୂଆ ଆସିଥିବା କଳାକାରମାନଙ୍କୁ ବହୁତ ଲୋକ ଭଲ ପାଉଛନ୍ତି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିପାରିବେ କେମିତି ହେଉଛି ରଙ୍ଗମହଲର ନାଟକ ସବୁ। ଆଉ ରଙ୍ଗମହଲର ସାଉଣ୍ଡ, ଲାଇଟ୍ ଏସବୁ ସେକ୍ସନ୍ କଥା ଯଦି କହିବି ତାହେଲେ ବହୁତ ବଢ଼ିଆ ଅଛି। Light, sound, decoration much more beautiful. ଆଉ ନାଟକ ସବୁ ବହୁତ ଇମ୍ପ୍ରେସିଭ୍ ଅଛି, ବଢ଼ିଆ ହସ, ଲୁହ, କାନ୍ଦ, ରୋମାଣ୍ଟିକ୍, ଲଭ୍ ଷ୍ଟୋରି ସବୁ ଟାଇପ୍ର ନାଟକ ଅଛି। 5ଟା ଯାକ ନାଟକ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର, ଆଉ ବହୁତ ବଢ଼ିଆ ଲାଗୁଛି, ସମସ୍ତେ ଆପ୍ରିସିଏଟ୍ ବି କରୁଛନ୍ତି। ସୋ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ଗୋଟେ ସ୍ପେଶାଲ୍ କଥା କହୁଛି କି ଆଉ 2 ଦିନ ପରେ ଆମେ ଆସୁଛୁ ଖଣ୍ଡଗିରିକୁ, ଯେଉଁଟା କୁମ୍ଭମେଳା ଓଡ଼ିଶାର ସବୁଠୁ ବଡ଼ ପ୍ଲାଟଫର୍ମ ଯାତ୍ରା ପାଇଁ ଖଣ୍ଡଗିରି ମହାସମାରୋହ। ତ ଏଇଠି ସବୁ ପାର୍ଟି ମାନେ ଆସନ୍ତି, ବହୁତ ସାରା ମସ୍ତି ହୁଏ, ବହୁତ ଲୋକ ଗ୍ୟାଦରିଂ ହୁଅନ୍ତି। ଆଉ ଯେତେ ବଡ଼ ମେଳା ହୁଏ ସେତିକି ଇଣ୍ଟରେଷ୍ଟିଂ ନାଟକ ସବୁ ଚାଲେ। ଆଉ ରଙ୍ଗମହଲ ତ 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ଖଣ୍ଡଗିରିରେ ବାଜିମାତ କରିବ ବୋଲି ଆମେ ଆଶା କରୁଛୁ। ଆମର 10 ଦିନ ସେଇଠି କ୍ୟାମ୍ପ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ ଖଣ୍ଡଗିରିରେ ସବୁ ଯାତ୍ରା ଅନୁଷ୍ଠାନ ନାଟକ ଦେଖନ୍ତୁ, ରଙ୍ଗମହଲ ପ୍ରତି ବି ଟିକେ ଦୃଷ୍ଟି ଦିଅନ୍ତୁ, ରଙ୍ଗମହଲକୁ ବି ଦେଖନ୍ତୁ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।